ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ଆଜି ହେବ ଆମର ବଡ଼ ସମୁଦ୍ର ଚିଙ୍ଗୁଡ଼ି ଆସିଛି। ତ ବହୁତ ବଡ଼, ଦେଖିବେ, ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ତ ତା ସହିତ ଆସିଛି ମାଛ। ତ ତାକୁ ଆଜି ଚିଙ୍ଗୁଡ଼ି ଆଉ ମାଛକୁ ମିକ୍ସ କରିକି ମୁଁ ଆଜି ଝୋଳ ବନେଇବି। ଆଉ ସଣ୍ଡେରେ ଆଉ ଦୁଇ ଦୁଇଟା ଆଇଟମ୍ କିଏ କରୁଛି। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି। ଚିଙ୍ଗୁଡ଼ିଟା ବାଛି ନେବା, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ପୁରା ଜିଇଛନ୍ତି, ଦେଖିବା। ତ ଚାଲନ୍ତୁ ଯିବା।
ତ ଏଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ସମୁଦ୍ର ଚିଙ୍ଗୁଡ଼ି ଆସିଛି। ତ ସେଇଥିରୁ ସବୁଗୁଡ଼ା ବଞ୍ଚିଛନ୍ତି।
ଜିଅନ୍ତା ଚିଙ୍ଗୁଡ଼ି
ତ ମୁଁ ଗୋଟେ ପାଣିରେ ଛାଡ଼ି ଦେଇଛି, ଏଇଟା ପୁଅ ଦେଖିବ ବୋଲି, କାହିଁକିନା ବୀର ଏବେ ଶୋଇପଡ଼ିଛି। ତ ସେ ଦେଖିବା ପାଇଁ ମୁଁ ସବୁ ତା ପାଇଁ ମାନେ ବ୍ୟବସ୍ଥା କରିଦେଇଛି, କରେଇରେ ପାଣି ରଖିକି ଛାଡ଼ି ଦେଇଛି। ସେ ବର୍ତ୍ତମାନ ଚାଲୁଛନ୍ତି, ଦେଖିପାରୁଥିବେ କେମିତି ଛଟ ଛଟ ହେଉଛନ୍ତି। ତ ଏମାନଙ୍କୁ ଆଜି ମାରିକି ଝୋଳ କରାହେବ।
ଦେଖନ୍ତୁ କେମିତି ଚାଲୁଛି।
ତ ଏଇଗୁଡ଼ାକୁ ସବୁ ପାଣିରେ ମାନେ କାଢ଼ିକି ତ ମାରିବାକୁ ପଡ଼ିବ ଯେମିତି ହେଲେ। ତ ଚାଲୁଛନ୍ତି ତ ବହୁତ ଖୁସି ଲାଗୁଛି। ତ କେତେ ସମୟ ତାଙ୍କର ଆୟୁଷ, କେତେ ବଡ଼ ବଡ଼ ଗୋଡ଼ ହେଇଛି, ଛୋଟ ଦେଖାଯାଉଛି କିନ୍ତୁ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ତ ଏଇଥିରେ ଅଛନ୍ତି ଚାରିଟା, ଇଏ ବି ସବୁ ବଞ୍ଚିଛନ୍ତି, କିନ୍ତୁ ମୁଁ ବାହାର କରିଦେଇଛି ସବୁ ବାହାରକୁ। ତ ଇଏ ତ ପୁରା ଖେଳୁଛି ପାଣି ଭିତରେ। ତ ଏବେ ଏଗୁଡ଼ାକୁ ସବୁ କାଢ଼ିକି ପାଣିରୁ ଖୋଳପା ଛଡ଼େଇ ଦେବା, କାହିଁକିନା ଏମାନଙ୍କ ସମୟ ଶେଷ ହେଇ ଆସିଲାଣି। ତ ଇଚ୍ଛା ହେଉନି, କିନ୍ତୁ ଛଡ଼େଇବାକୁ ପଡ଼ିବ। ତ ଏଇଠି ମୁଁ ତ ଚିଙ୍ଗୁଡ଼ି ପ୍ରାୟ ଅଧା ଅଧି ଭାଜି ସାରିଲିଣି। ତାର ତ ବହୁତ ବଡ଼ ବଡ଼ ମୁଣ୍ଡ। ତ ଚିଙ୍ଗୁଡ଼ି ଭଜା ଚାଲିଛି ଏବେ। ତ ତା ଭିତରେ ମୁଁ ଏଇଠି ମସଲା ବି କିଛି ଛଡ଼େଇ ନେଉଛି, ରସୁଣ ତା ଭିତରେ ରେଡ଼ି ହେଇଯିବ। ତାପରେ ପୁଣି ବି ଆହୁରି ବହୁତ କାମ ଅଛି, ମାଛ ଭଜା ହେବ। ତ ଆମର ଏବେ ଚିଙ୍ଗୁଡ଼ି ମାନେ ଭଜା ହେଇଗଲା। ତ ଗ୍ୟାସଟାକୁ ମୁଁ ବନ୍ଦ କରିଦେଲି ଏବେ, ଆଉ ଚିଙ୍ଗୁଡ଼ି ଗୁଡ଼ାକୁ ଏବେ କାଢ଼ି ନେବି। ତ ଚିଙ୍ଗୁଡ଼ି ଭଜା ସରିଲା ପରେ ଏବେ ମୁଁ ସେଇ କରେଇଟା ଗ୍ୟାସ୍ ବନ୍ଦ କରିଦେଇଛି। ତାପରେ କିନ୍ତୁ ମାଛ ଭାଜିବି। ତ ମାଛ ବି ଏଇଠି ମୁଁ ଧୁଆ ଧୁଇ କରିକି ଆଣିଛି ହେରି। ତା ଦେହରେ ହଳଦୀ ଆଉ ଲୁଣ ଦେଇକି ପୁରା ଭଲସେ ଗୋଳେଇ ଦେବି। ତ ଏଇଠି ଭଲସେ ଗୋଳେଇ ନେଇଛି।
ତ ଆମର ଏଇଠି ଚାଲିଛି ମାଛ ଭଜା। ଚିଙ୍ଗୁଡ଼ି ତ ଦେଖିବା ଟିକେ ଭଜା ହେଇ ଥୁଆ ହେଇଛି। ତ ସବୁ ଆଜି ମିକ୍ସ ହେଇକି ଝୋଳ ହେବ।
ତ ସେସବୁ କାମ ମାଛ ଭଜା ସରିଲା ଭିତରେ ମୁଁ ଏଇଠି ଅଦା, ରସୁଣ ଆଉ ମାନେ ଜିରାକୁ ପେଷ୍ଟ କରିନେଇଛି। ଏଠି ପିଆଜ, ଟମାଟୋ ଆମର କାଟି ନେଇଛି ଆଉ ପିଆଜ ବି ପେଷ୍ଟ କରିଦେଇଛି।
ଟିକେ ଚିନି ଦେଇଦେବା କଲର୍ ପାଇଁ। ତ ତେଲ ଆମର ଗରମ ହେଇଯାଇଛି, ଏବେ ଆମେ ସେଥିରେ ଦେଇଦେବା।
ତ ଏଇଠି ମସଲାଟା ଟିକେ ଫ୍ରାଏ କରିଦେଇକି ଏଇଠି ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେଇକି ତାକୁ ପୁରା ମିକ୍ସ କରିଦେବି। ତ ମସଲାଟାର କଞ୍ଚାପଣ ଯିବା ଯାଏଁ ମୁଁ କଷିବି ମସଲାଟାକୁ ଭଲସେ। ଏଇଠି ଆମର ମସଲାଟା ଦେଖିପାରୁଥିବେ କେତେ ବଢ଼ିଆ ସେ କଲର୍ସ ଆସିଲାଣି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଟମାଟୋ ଛୋଟ ଛୋଟ କାଟିଥିଲି, ତ ଆଉ ଟିକେ ବି ମିକ୍ସ କରିଦେଇକି ତାକୁ କଷି ନେବି ବଢ଼ିଆ ସେ। ତ ତେଲ ଆଉ ଟିକେ ଛାଡ଼ିଯିବ, କାହିଁକିନା ଟମାଟୋ ଯଦି ଶୀଘ୍ର ପକାଇଦେବ ତ ଫିଟିଯିବ, ଭଲ ଲାଗିବନି ତରକାରୀ। ତ ଯେହେତୁ ମୁଁ ଆଗରୁ ଟିକେ ଲୁଣ ଦେଇଥିଲି, ଏବେ ସେଥିରେ ଝୋଳ ବନେଇବି, ତ ଆଉ ଟିକେ ମୁଁ ଲୁଣ ଦେଇଦେଇଛି। ଆଉ ମାନେ ମସଲା ସହିତ ସେ ଲୁଣ ପୁରା ରହିବ, ଝୋଳଟା ଦେବା ପାଇଁ ଝୋଳ ସହିତ ଯେମିତି ମିକ୍ସ ହେଇକି ରହିବ। ତ ଆଉ ଟିକେ ସେଥିରେ କଷି ନେଉଛି।
ତ ମସଲା ପୁରା କଷି ହେଇଗଲା ପରେ ମୁଁ ଏବେ ଆମର ଟଙ୍କିକିଆ ପାଉଚ୍ ମସଲା ଦେଇଛି। ଏଇଟା ବହୁତ ବଢ଼ିଆ ଲାଗିବ ତରକାରୀ। ତ ଏଇ ମସଲାଟା ମୁଁ ଲାଷ୍ଟରେ ଦେଉଛି ତା ବାସ୍ନାଟା ରହିବା ପାଇଁ। ତ ଏଇ ମସଲାଟା ଦେଲା ପରେ ପୁଣି ଟିକେ ମୁଁ କଷି ନେବି ଏବେ ମସଲାକୁ। ତ ଦେଖିପାରୁଥିବେ, ପୁରା ବଢ଼ିଆ ଆସିଲାଣି ହେରି। ଏବେ ମୁଁ ମସଲା କଷି ହେଇଗଲାଣି ଯେହେତୁ, ଏଥିରେ ମୁଁ ଏବେ ପାଣି ଦେଇଦେବି। ତ ଆଳୁ ବି ଟିକେ ପକେଇକି କଷି ନେବି। ତ ଦେଖନ୍ତୁ, ପାଣି ଟିକେ ଦେଇ ଦେଇଥିଲି, ଏବେ ଆଳୁ ବି ପକେଇ ଦେଇଛି ସେଥିରେ। ତ ଆଳୁଟା ପକେଇ ଦେଇକି ଚୋପା ଲାଗିଥିବା ଆଳୁଟା ତରକାରୀରେ ପକେଇଲେ ଯେକୌଣସି ଆଇଁଷ ତରକାରୀ ତ ବହୁତ ବଢ଼ିଆ ଲାଗେ। ତ ମୁଁ ବି ଏବେ ମାନେ ଏଇଟା ଜଷ୍ଟ ଅଧା ସିଝିଛି, ତ ସିଝା କରି ରଖିଦେଇଥିଲି, ତାକୁ ଏବେ କାଟିକି ପକେଇ ଦେଇଛି। ତ ଏବେ ଏଇଟାକୁ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ବଢ଼ିଆ ସେ ମିକ୍ସ ହେଇଗଲାଣି ଆଉ ମାନେ ମସଲାଟା ଯେମିତି କଷି ହେବା କଥା ହେଇଗଲାଣି। ତ ଏଥିରେ ଆମେ ଏବେ ଯେହେତୁ ମସଲା କଷି ହେଇଗଲାଣି, ତ ଆଉ ବେଶୀ ଡେରି ନ କରିକି ଏବେ ଏଥିରେ ମୁଁ ପାଣି ଦେଇଦେବି, ଯେତିକି ବି ଆମର ଝୋଳ ଦରକାର। ତ ଦେଖିପାରୁଥିବେ, ମୁଁ ଏବେ ପାଣି ଦେଇଦେଇଛି ତରକାରୀରେ। ଆଉ ଏବେ ଏଇଟାକୁ ମୁଁ ପୁରା ମାନେ ଢାଙ୍କୁଣୀ ଦେଇକି ଘୋଡ଼େଇ ନେବି। ତ ଏତିକି ପାଣି ଦରକାର ତ ଦେଇଦେଇଛି। ତାକୁ ଏବେ ଘୋଡ଼େଇ ଦେଇକି ଛାଡ଼ିଦେବା 5 ମିନିଟ୍। ତ ଫୁଟିଗଲେ ଯାହା ବି ମାଛ ଆମର ଆଇଁଷ ଅଛି ସେଥିରେ ପକାହେବ। ତ ଦେଖିପାରୁଥିବେ, ଏବେ ଆମର ଫୁଟିଗଲାଣି। ତ ମୁଁ ଏଥିରେ ଆମର ଯାହା ମାଛ ଆଉ ଚିଙ୍ଗୁଡ଼ି ଯାହା ବି ଅଛି, ମୁଁ ମିକ୍ସ କରିକି ଏଥିରେ ସବୁ ଯାକ ପକାଇଦେବି, କାହିଁକିନା ସେଇଟା ବି ଟିକେ ଫୁଟିବ। ତ ଫୁଟିବ ଯେତେ ଆଇଁଷର ସେ ଟେଷ୍ଟଟା ବଢ଼ିବ, ତ ଆଇଁଷର ବାସ୍ନାଟା ବି ଆସିଯିବ। ତ ଏଥିରେ ସବୁ ମାଛ ଯାହା ବି ଅଛି ମୁଁ ସେଥିରେ ପକାଇ ଦେଉଛି ଏବେ। ତ ପୁରା ଫୁଲ୍ ହେଇଗଲା। ତ ସେଇଟାକୁ ଟିକେ ମୁଁ ମାନେ ଏପଟ ସେପଟ କରିନେଉଛି, କାହିଁକିନା ଝୋଳଟା ଯେମିତି ସବୁ ଆଇଁଷ ଭିତରେ ରହିବ। ତ ବହୁତ ବଢ଼ିଆ କଲର୍ ଆସିଯାଇଛି, ଦେଖିପାରୁଥିବେ। ତ ଏବେ ଆଉ ଟିକେ ଘୋଡ଼େଇ ଦେବି, ଟିକେ ଶୀଘ୍ର ଫୁଟିଯିବ। ତ ଦେଖିପାରୁଥିବେ, ଏବେ ଆମର ତରକାରୀ ପୁରା ଫୁଟିଗଲାଣି। ଏଥିରେ ମୁଁ ଲାଷ୍ଟରେ ଟିକେ ଖାଲି ଡାଲଚିନି ଗୁଣ୍ଡ ଦେଇଦେଉଛି, ତାର ସ୍ମେଲ୍ ଆହୁରି ବହୁତ ବଢ଼ିଆ ଆସିବ।
ନାହିଁ କରୁଛନ୍ତି।
ଆମର ଏବେ ସରିଲା ଚିଙ୍ଗୁଡ଼ି ଆଉ ମାଛ ଝୋଳ। ତ ବହୁତ ବଢ଼ିଆ କଲର୍ ଆସିଯାଇଛି। ତ ଖାଇବା ପାଇଁ ବି ହଜବେଣ୍ଡ ବସିପଡ଼ିଲେଣି। ତ ହଜବେଣ୍ଡ ପାଇଁ ମୁଁ ଏଇଠି ସବୁ ବଢ଼ାବଢ଼ି କରିସାରିଲିଣି, ତାଙ୍କର ଭାତ ଆଉ ମିକ୍ସଚର୍ ଆଉ ଚିଙ୍ଗୁଡ଼ି ମାଛ ଝୋଳ, ମାଛ ମୁଣ୍ଡ ଭଜା, ଆଉ ତା ସହିତ ଆମ୍ବ ଆମର ପାଗ ଛେଚିକି ପାଗ, ସେଥିରେ ରସୁଣ କଞ୍ଚା ଲଙ୍କା ଦଳିକି, ତ ବହୁତ ଟେଷ୍ଟି। ତାଙ୍କର ସବୁ ଜିନିଷରେ ଯେ ନହେଲେ
ସବୁ ପାଖାପାଖି ରଖିଦଉନ।
ओहो, तस्वीर खींचेगा यूट्यूब में।
ଖାଇକି କହିବ କେମିତି ଲାଗୁଛି ଆଉ।
ଟେଷ୍ଟି, ବହୁତ ବଢ଼ିଆ। ଆରମ୍ଭ ହେଲା କଣ ଏବେ
ମୁଁ କହିଲି ପାର୍କ ଯିବା ଭାରି ଆଉ।
ଏବେ ନା, ଯାତ୍ରା ଥିବ।
ଏଇ ଗହଳିରେ କିଏ ଯିବ? ଆରଥର ଯୋଉ ଯାଇଥିଲେ ଯୋଉ ଇଏରେ ଯିବ କିଏ ଖାଇବ। ଭଲ ଲାଗୁଛି ତରକାରୀ?
ବହୁତ ବଢ଼ିଆ।
ଖାଅ। ତ ଖାଇକି ଆମେ ବାହାରିବୁ ପାର୍କ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବା।
ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ଘରୁ ବାହାରିକି ଆସିଛୁ ହେରି। ଆଉ ଆଜି ଯେହେତୁ ସଣ୍ଡେ, ତ ପୁଅକୁ ତ ନିଶ୍ଚିତ ବୁଲିବାକୁ ପଡ଼ିବ, ତା ସହିତ ବି ଆମକୁ ବି ବୁଲିବା ପାଇଁ ବହୁତ ଭଲ। ତ ଆମେ ବାହାରି ପଡ଼ିଛୁ। ତ ଚାଲନ୍ତୁ ଯିବା ଆମର ସେଇ ରାଜପାଟଣା ପାର୍କ। ତ ଆମେ ଏବେ ରାସ୍ତାରେ ଯାଉଛୁ ଆଉ ସେଇଠି ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ମାନେ ଆମେ ଯାହା ବି କରୁଛୁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ତ ଟାଇମ୍ 5ଟା ହେଇଛି। ତ ଟିକେ ସୂର୍ଯ୍ୟ ବୁଡ଼ି ଆସିଲେଣି।
ସମୟ ବୁଲିକି ଆସିବାକୁ ପଡ଼ିବ। ତ ଯେହେତୁ ଘର ପାଖ, ବୁଲିକି ଆସିବୁ ଭାରି।
ବୀର, କୁଆଡ଼େ ଯାଉଛୁ? ଆସିବେ, ଆସିବେ। ଗଲୁ ଆମର ରାଜପାଟଣା ପାର୍କ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ବୁଲି ବୁଲି। ତ ବୀର ତ ଆଗରେ ପଳେଇଲେଣି। ତ ଚାଲ ଚାଲ ଧନୁ, ବାବା ରାଗ ହେବେ ନହେଲେ। ଚାଲ, ଆସିଲେ, ଆସ ଆସ। କଙ୍ଗାରୁ ଦେଖେ, ହେ କଙ୍ଗାରୁ ହାତ କିଏ ଭାଙ୍ଗି ଦେଇଛି ରେ। ଓହୋ। ବୀର, କୋଉଟା ଖେଳିବୁ, କୋଉଟା?
ଖାଲି ଭୟ ଧରଯା ଧରେ ଜୋରେ।
ହଁ, ଚାଲୁ ଚାଲୁ।
ହଉ, ଇଆଡ଼େ ଆଗକୁ କାହିଁକି? ଏଠିକି ଧରୁନୁ, ଏଠିକି ଧରିକି ନିଜେ ସିନା ଗୋଡ଼ ଜୋର ଧର।
ଇଆଡ଼େ ସବୁଥିରେ ବସି ପଡ଼ିବି ନା?
ଧର, ହାତ ଛାଡ଼ିଲେ ପଡ଼ିକି ମୁହଁ ଫାଟିଯିବ। ହେଇନି, ଏଇନେ କହୁଥିଲୁ।
ଏଇଠି ସେ ଶୁଣ ବି ଇଆଡ଼ା। ତୁ କେତେ ଖେଳୁଥିବୁ କି? ଚାଲ ଚାଲ, କୁକୁରଟା ଆସିଲାଣି। ବୋଲୁ, ଚାଲ ଚାଲ, ବାବା ପାଖକୁ ପଳେଇ ଆସି। ଏଇଠି କହନି, ଆସିବ ଯଦି ତଡ଼ିକି କାମୁଡ଼ି ଦବ। ବିଲାତି କୁକୁର। ବାବା କହିଲେ ରାଗିକି ପଳେଇଲେ ରେ। ଦେଖି, ଶାଗୁଣା ବସିଛି। ଶାଗୁଣା ଏଇଟା, ଶାଗୁଣା ଏଇଟା। ତୁ ଫଟୋ ଉଠେଇବୁ ଏଇଠି? ଦେଖ କେଡ଼େ ବଡ଼ ଥଣ୍ଟ ତାର। ଦେଖେ, ଏପଟେ ଆସୁନି, ଦେଖୁନା ସାମ୍ନା ପଟେ କେତେଟା ଶୁଆ ବସିଛନ୍ତି। ଆସ। ହଉ ତାହେଲେ ଏଇଠି ବଗ ଦେଖିକି ଆସିବୁ। ତାହେଲେ ପଳେଇ ଆସିବୁ।
ଏଠି ଦେଖେ କେତେ ବଗ, ଏଠି ହାତୀ ଦେଖେ।
କାଖି।
ଆମେ ପରା ଏଇଠିକି ଆସିଥିଲେ।
ଆଉ ଟିକେ
ଏଠି ବଗ ଦେଖିଲ?
ପାଣି ଏଇଠି ଟିକେ ଟିକେ।
ପାଣି ବା ଶୁଖି ଯାଇଛି, ବର୍ଷା ଦିନେ ପାଣି ନା। ଦେଖ କେତେ ବଗ, ଦେଖିଲ?
ପାଣି କୁଆଡେ ଗଲା?
କେତେ କେତେ ପାଟି ଆଁ କରିଛନ୍ତି।
ଏ ପାଣି କୁଆଡେ ଗଲା?
ପାଣି ଶୁଖି ଯାଇଛି, ଖରା ଦିନରେ ଆସିବ କୋଉଠୁ?
ଖୁମ୍ପି ଦେବେ ରେ।
ଏଠି ଆଇତା ନାଇଁ, ଖୁମ୍ପିବେନି। ଝାଳ ଲାଗେ ନା, ତୁ ଏଠି ଆ, ଫଟୋଟା ଉଠେଇ ତା ଥଣ୍ଟକୁ ଧରେ, ଧରିଥା ହେଲା।
ଆସ ଏପଟକୁ, ଦୌଡ଼ି ଦୌଡ଼ି ଆସ, ଏପଟକୁ ଦୌଡ଼ିକି ଆସ।
ମୁଁ
ଦେଖ କିଏ ବେଗି ଯାଉଛି।
ମୁଁ ଜିତିବି, ମୁଁ ଜିତିବି।
ମୁଁ। ଫାଇନାଲି ବୁଲାବୁଲି କରିସାରିଲୁ ପାର୍କ। ଆଉ ଏଇଟା ତ ଦେଖିପାରୁଥିବେ, ତିନି ଚାରି ଥର ଆପଣଙ୍କ ସହିତ ମୁଁ ସେୟାର କରିଛି। ତ ଆଜି ବି ଆସିଥିଲି। ତ ଏଇଠି ସେ ଜମା ଫଟୋ ଉଠାଇବାର ଇଚ୍ଛା ଚାଲିଛି। ତ ଚାଲନ୍ତୁ ଯିବା ଘରକୁ, ଗୁପଚୁପ୍ ଖାଇବାର ଅଛି, ଗୁପଚୁପ୍ ଖାଇବା। ଚାଲନ୍ତୁ। ଆଣିଲୁ ବାଦାମ ଆଣିଲୁ? ଏ ମଇଳା ହାତ ତୋର। ଆମେ ଗଲା ପରେ ଘରେ ଖାଇବୁ।